ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ନାରୀ ହେଉଛନ୍ତି ସମାଜର ଏକ ଅଭିନ୍ନ ଅଙ୍ଗ। ନାରୀ ଏକାଧାରରେ ଯାୟା, ଜନନୀ, ଭଗିନୀ। କେତେବେଳେ ଅନ୍ୟମାନଙ୍କ ପାଇଁ ଦୀପାଳିଟିଏ ହୋଇ ଜଳୁଥାଏ ତ ପୁଣି କେତେବେଳେ ନିଜର ସ୍ଥାନ ନିର୍ଣ୍ଣୟ ପାଇଁ କରୁଥାଏ ସଂଘର୍ଷ। ସେଇଥିପାଇଁ ତ କୁହାଯାଏ, ଯେଉଁ ଗୃହରେ ନାରୀ ନଥାଏ ସେ ଗୃହ ହେଉଛି ଶ୍ରୀହୀନ। ସେ ପୁରାଣ କିମ୍ବଦନ୍ତୀରୁ ଆଜିର ପରିବର୍ତ୍ତିତ ବିଶ୍ୱ, ସବୁଠି ନାରୀର ସ୍ଥାନ ସ୍ୱତନ୍ତ୍ର। ଅବଶ୍ୟ ଅତୀତ ଭଳି ଆଜି ଆମେ ଆଉ କହିପାରିବା ନାହିଁ ନାରୀ ଅବଳା ଆଉ ଦୁର୍ବଳା। ଏହାର ପରିଭାଷା ହୁଏତ ବଦଳି ଯାଇଛି, କିନ୍ତୁ ନାରୀ ସୁରକ୍ଷାରେ ଆଜି ବି ରହିଛି ଏକ ବଡ଼ ପ୍ରଶ୍ନବାଚୀ। ଏହି ଅବସରରେ ଆସନ୍ତୁ ଦେଖିବା ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନା, ଆଉ କେତେ ଦିନ। ମହିଳାମାନଙ୍କର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସଫଳତାକୁ ମନେ ରଖିବା ସହ ଏହାକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଉଛି। ସମାଜରେ ନାରୀକୁ ସମାନ ଅଧିକାର ଓ ସମ୍ମାନ ଦେବା ଲକ୍ଷ୍ୟରେ ଏହି ଦିବସଟି ଉତ୍ସର୍ଗୀକୃତ। ଆମେରିକାରେ ସୋସିଆଲିଷ୍ଟ ପାର୍ଟିର ଆହ୍ୱାନରେ ଏହି ଦିବସ ସର୍ବପ୍ରଥମେ 28 ଫେବୃଆରୀ 1909 ମସିହାରେ ପାଳିତ ହେଉଥିଲା। 1910 ମସିହାରେ ସୋସିଆଲିଷ୍ଟ ଇଣ୍ଟରନ୍ୟାସନାଲ କୋପେନହେଗନ ସମ୍ମିଳନୀରେ ଏହାକୁ ଅନ୍ତରାଷ୍ଟ୍ରୀୟର ମାନ୍ୟତା ଦିଆଗଲା, କାରଣ ସେହି ସମୟରେ ବହୁ ଦେଶମାନଙ୍କରେ ମହିଳାଙ୍କୁ ଭୋଟ ଦେବାର ଅଧିକାର ନଥିଲା। 1908 ମସିହାରେ ଜଣେ ମହିଳା ଶ୍ରମିକଙ୍କ ଆନ୍ଦୋଳନ କାରଣରୁ ମହିଳା ଦିବସ ପାଳନ ହୋଇଛି। ଏହି ଦିନ 15,000 ମହିଳା ଚାକିରି ସମୟ କମାଇବା ପାଇଁ, ଦରମା ବଢ଼ାଇବା ଓ ଅନ୍ୟ କିଛି ଅଧିକାର ଦାବି କରି ଆମେରିକାର ନ୍ୟୁୟର୍କ ସହରରେ ଆନ୍ଦୋଳନ କରିଥିଲେ। ଏହାପରେ ଆମେରିକାରେ 28 ଫେବୃଆରୀ 1909ରେ ପ୍ରଥମ ଥର ଜାତୀୟ ମହିଳା ଦିବସ ପାଳନ କରାଗଲା। ଏହି ଭିତରେ 100ରୁ ଅଧିକ ବର୍ଷ ବିତିଗଲାଣି। ହୁଏତ 100ରୁ ଅଧିକ ଥର ପାଳନ କରିସାରିଲେଣି ଅନ୍ତର୍ଜାତୀୟ ମହିଳା ଦିବସ। ଏହି 100 ବର୍ଷ ଭିତରେ ନାରୀ ସୁରକ୍ଷା, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା, ଏମିତି ଅନେକ ପ୍ରସଙ୍ଗକୁ ମୁଦ୍ଦା କରି ବହୁତ ବିପ୍ଳବ ହୋଇଛି। ମହିଳାଙ୍କୁ ନ୍ୟାୟ ଦେବା ଦାବିରେ ବଡ଼ ବଡ଼ କ୍ୟାଣ୍ଡେଲ ମାର୍ଚ୍ଚ ଠାରୁ ଆରମ୍ଭ କରି ରାସ୍ତାରୋକ, ଧାରଣା, ଏମିତି ଅନେକ ତରିକା। ସବୁ ସରକାର, ସବୁ ପ୍ରଶାସନ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ମହିଳାଙ୍କୁ ସ୍ୱତନ୍ତ୍ର ଅଧିକାର ମଧ୍ୟ ଦେଇଛନ୍ତି, ଆଜି ବି ମଧ୍ୟ ଦିଆଯାଉଛି। ଏହାରି ଭିତରେ ଗୋଟିଏ କଥା ମନକୁ ସବୁବେଳେ ଆନ୍ଦୋଳିତ କରେ, ଆମେ ନିଜେ ଏଥିପ୍ରତି କେତେ ସଚେତନ? ସେ ଯୌତୁକ ପ୍ରଥା ହେଉ କି ଭ୍ରୂଣ ହତ୍ୟା କି ହେଉ ପୁଅ ଝିଅର ଭେଦଭାବ, ଆମେ ଏସବୁ ଆମ ନିଜ ମନରୁ କାଢ଼ି ଦେଇଛେ ତ? ଯଦି ନା, ତାହେଲେ ଏଇଠୁ ହିଁ ସୃଷ୍ଟି ହେବ ଅଶାନ୍ତି, ହତ୍ୟା, ଆତ୍ମହତ୍ୟା ଭଳି ବଡ଼ ବଡ଼ ଅପରାଧ। ଆମେ ଜାଣତରେ ହେଉ କି ଅଜାଣତରେ କାହିଁକି ଆମେ ଅପରାଧ କରିବା? କାହିଁକି ଏ କଳୁଷିତ ଅଧ୍ୟାୟକୁ ବନ୍ଦ କରିଦେବାନି ଏଇଠି ଏବେଠାରୁ? ଗୋଟିଏ ଝିଅର ପ୍ରଥମ ତ୍ୟାଗ ଆରମ୍ଭ ହୁଏ ତା ବାପ ଘରେ, ଆଉ ଶାଶୁଘରକୁ ଗଲାବେଳେ ସାରା ଜୀବନ କେତେ ଯେ ତ୍ୟାଗ କରିବାକୁ ହୁଏ, ତାହା କେବଳ ସେଇ ଝିଅ ହିଁ ଜାଣେ। ତେବେ ଆସନ୍ତୁ ନା, ଆଜି ଦିନରେ ଆମେ ଶପଥ ନେବା, ନିଜ ପରିବାର ଭିତରୁ ଆରମ୍ଭ କରିବା ନାରୀ ସୁରକ୍ଷାର ବିପ୍ଳବ। କାରଣ ସମାଜ ସୃଷ୍ଟି ହେଉଛି ପରିବାରରୁ। ଅନେକ ପରିବାର ମିଶିଲେ ଗୋଟିଏ ସମାଜ। Happy Women's Day.